ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, ମାର୍ଗଶିର ଶୁକ୍ଳପକ୍ଷ ତୃତୀୟା। ମହାଗ୍ରହ ଚନ୍ଦ୍ର ଧନୁରାଶିରେ ଅବସ୍ଥାନ କରିଛନ୍ତି। ସାରା ଦିନ ଶୂଳ ଯୋଗ। ଶିଶୁଟିଏ ଜନ୍ମ ହେଲେ ନାନା ଦୁଃଖ ଯନ୍ତ୍ରଣା ତାର ଜୀବନରେ ଭୋଗିବାକୁ ପଡ଼ିଥାଏ। ଅନେକ ସାହସୀ ହୁଏ। ତେବେ ଜନ୍ମ ଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର। ମୃତେ ଏକପାଦ ପୁଷ୍କର ଦୋଷ। ଅନ୍ନାଦି ଦାନ କରଣୀୟ। ପ୍ରଥମ ରଜଦର୍ଶନରେ ଦିବା 2ଟା 58 ଗତେ 7 ମାସ ଗଣ୍ଡ ଦୋଷ। ରୂପା ଓ ଶୁକ୍ଳ ବସ୍ତ୍ର ଦାନ। ରଜଶ୍ଚକ୍ରେ ପୁତ୍ରିଣୀ। ଆଜି ରାହୁକାଳ ଦିବା 9ଟା 4ରୁ 10ଟା 34 ପର୍ଯ୍ୟନ୍ତ, କାଳବେଳା ଦିବା 12ଟା 58ରୁ 2ଟା 20 ପର୍ଯ୍ୟନ୍ତ, ଅମୃତବେଳା ଦିବା 10ଟା 29ରୁ 12ଟା 58 ପର୍ଯ୍ୟନ୍ତ, ଦିବା 4ଟା 21ରୁ ସନ୍ଧ୍ୟା 5ଟା 5 ପର୍ଯ୍ୟନ୍ତ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, ପୂର୍ବ ସମସ୍ୟା ଦୂର ହୋଇ କର୍ମରେ ଅଗ୍ରସର ହେବା ଭଳି ସମୟ। ଭାଗ୍ୟର ଉନ୍ନତି ପାଇଁ କିଛି ସୁଯୋଗ ଆସିପାରେ। ବୃଷ, ମନ ଓ ଶରୀର ଦୁର୍ବଳ ଲାଗିପାରେ। କର୍ମ ପାଇଁ ଆଗ୍ରହରେ ଊଣାଭାବ ଦେଖାଦେଇପାରେ। ମିଥୁନ, ହସ ଖୁସିରେ ସମୟ ବିତାଇ ପାରନ୍ତି। ବୈବାହିକ ଜୀବନରେ କିଛିଟା ଆନନ୍ଦ ଭଳି ସମୟ ଆସିପାରେ। କର୍କଟ, ଦିନଟି ଉନ୍ନତି ପଥରେ ଅଗ୍ରସର ହୋଇପାରେ। ଭଲ ମାନସିକତା ନେଇ କିଛି କରିବାର ଆଗ୍ରହ ପ୍ରକାଶ କରିପାରନ୍ତି। ସିଂହ, ପୂର୍ବ ସମସ୍ୟା କିଛିଟା ପରିବର୍ତ୍ତନ ହୋଇ କର୍ମପଥରେ ଅଗ୍ରସର ହେବା ଭଳି ସମୟ। କନ୍ୟା, ହଠାତ୍ ଦୁଶ୍ଚିନ୍ତା ଓ ନାନା ସମସ୍ୟାର ଘେର ଭିତରକୁ ଯାଇପାରନ୍ତି। ତୁଳା, ସବୁ ଠିକଠାକ ଚାଲିଲେ ମଧ୍ୟ ହଠାତ୍ ମନ ଉପରେ ଆଘାତ ଲାଗିପାରେ। ସାବଧାନତା ଅବଲମ୍ବନ ଆବଶ୍ୟକ। ବିଛା, ପାରିବାରିକ ଆନନ୍ଦ ସହିତ ଭିନ୍ନ ଭିନ୍ନ ସୂତ୍ରରୁ ଅର୍ଥାଗମର ଆନନ୍ଦ ପାଇପାରନ୍ତି। ଧନୁ, ରାଶିକୁ ଶ୍ରୀଚନ୍ଦ୍ର ରହିଛି, ତେଣୁ ନୂତନ ଭାବେ କିଛି ଚିନ୍ତା ଭାବନା କରି ଅଗ୍ରସର ହୋଇପାରନ୍ତି। ମକର, ହଠାତ୍ ଖର୍ଚ୍ଚର ଚାପ ବ୍ୟସ୍ତ କରିପାରେ। ଅତ୍ୟଧିକ ଦୁଶ୍ଚିନ୍ତା ସୁଖ ନିଦ୍ରାରେ ବ୍ୟାଘାତ ଆଣିପାରେ। କୁମ୍ଭ, ରାଶିକୁ ଘାତଚନ୍ଦ୍ର ରହିଛି, ମନ ଓ ଶରୀର ଉପରେ ଆଘାତ ଲାଗିପାରେ। ସାବଧାନତା ଅବଲମ୍ବନ ଆବଶ୍ୟକ। ମୀନ, କିଛିଟା ଲାଭବାନ ହୋଇପାରନ୍ତି। ନୂତନ ଭାବେ କିଛି କ୍ରୟ କରିବାର ଆଗ୍ରହ ପ୍ରକାଶ ହୋଇପାରେ। ବାଧାବିଘ୍ନ ରହିଥିବା ରାଶିମାନେ ହ୍ରିଂ କେତବୀ ନମ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ତା ସହିତ ଓଁ ନମ ଶିବାୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ଭଗବାନ ଶିବଙ୍କର ମନ୍ଦିର ଦର୍ଶନ କରିପାରିଲେ ଅଧିକ ଉପକାର ପାଇବେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।